ଆଜିର କ୍ଲାସ୍ରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ରିଜନିଂ କୋଶ୍ଚିନ୍। ଆସୁଛି ଆମର 1,29,929ଟି ପୋଷ୍ଟ। ସେ ପୋଷ୍ଟ ଭିତରୁ 2000 ପୋଷ୍ଟ ଆମର ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ସେଟ୍ କରି ରଖିଦିଅ। ଆଜି ଆମେ ଏମିତି କୋଶ୍ଚିନ୍ ଡିସ୍କସନ୍ କରିବା, 2018ରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସିମ୍ପ୍ଲିଫାଏ କରି ମୁଁ ଆପଣମାନଙ୍କ ପାଇଁ କିଛିଟା କୋଶ୍ଚିନ୍ ନେଇ ଆସିଛି, ଯେଉଁ କୋଶ୍ଚିନ୍ ବହୁତ ଇଜି। ଆପଣ ଜଷ୍ଟ ଟିକେ ମାଇଣ୍ଡ ଖଟେଇବେ ଆଉ ଟ୍ରିକ୍ ୟୁଜ୍ କରିବେ, ଆନ୍ସର୍ଟି ସାଙ୍ଗେ ସାଙ୍ଗେ କରିଦେବେ। ଆମର କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ ଆମର ରହିଛି ରିଜନିଂ। ଆମେ ପଢ଼ୁଛେ ତ ମୁଁ ରିଜନ୍ ଉପରେ କିଛିଟା ଜିନିଷ ଆଣିଛି, ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ଟିକେ ଭିଡ଼ିଓଟିକୁ ପଜ୍ କରିକିନା ସେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣମାନେ ଯାଇକି ଭିଡ଼ିଓଟିକୁ ପୁଣି ଥରେ କ୍ଲିକ୍ କରି ଦେଖନ୍ତୁ ତାର ଆନ୍ସର୍ଟି କିପରି ହୋଇଛି। ଦେଖିବା ଆମ କୋଶ୍ଚିନ୍ ନମ୍ବର 1ରେ କ'ଣ ରହିଛି ନା, if reason ଦେଲା 5, ବିଲିଭ୍ଡ ଦେଲା 7, ଦେନ୍ ଗଭର୍ଣ୍ଣମେଣ୍ଟ କେତେ ହେବ? ଦେଖନ୍ତୁ, ମୁଁ କହିଥିଲି ରିଜନିଂ ମାନେ ଟ୍ରିକ୍, ଓନ୍ଲି ଟ୍ରିକ୍। ରିଜନିଂ ମାନେ ମାଇଣ୍ଡରେ ପ୍ରଥମ କଥା ପୁରେଇ ଦେବେ ଯେ ଟ୍ରିକ୍ ଆଉ କାହା ସହିତ କିଏ ରିଲେସନ୍ କରୁଛନ୍ତି। ଫାର୍ଷ୍ଟ କଥା ଆମେ କ'ଣ ଦେଖିବା ନା, ରିଜନ୍ ଦେଖିବା 5 କେମିତି ହେଲା। ଦେଖନ୍ତୁ, ରିଜନ୍ରେ ଆମର କେଇଟା ୱାର୍ଡ଼ ଅଛି। ସିମ୍ପଲ୍ କଥା, ଆମେ ଏଠି ଆଉ କିଛି ରିଲେସନ୍ କ୍ରିଏଟ୍ କରିପାରିବା ନାହିଁ। ରିଜନ୍ ଆଉ ବିଲିଭ୍ଡ ଭିତରେ ଆମେ ରିଲେସନ୍ କ'ଣ କ୍ରିଏଟ୍ କରିବା? ରିଜନ୍ ହେଲା ଗୋଟେ କାରଣ, ବିଲିଭ୍ଡ ହେଲା ଗୋଟେ ବିଶ୍ୱାସ କରିବା। ତାଙ୍କ ତାଙ୍କ ଭିତରେ ଆମେ ରିଲେସନ୍ କିଛି କ୍ରିଏଟ୍ କରିପାରିବାନି। ତ ଦେଖିବା ଆମେ ୱାର୍ଡ଼ ଏଠି କେତୋଟି ଅଛି। ଦେଖନ୍ତୁ, ୱାର୍ଡ଼ ଏଠି 6ଟି ଅଛି। 5 କେମିତି କରିବା ନା, ସିମ୍ପଲ୍ କଥା କି ସାର୍ 6ରୁ 1 ମାଇନସ୍ କରିଦିଅନ୍ତୁ, ଆମେ 5 ପାଇଯିବା। Very good. ତାପରେ ସେମିତି ବିଲିଭ୍ଟା କ'ଣ ହେବ ନା, 8ଟି ୱାର୍ଡ଼ରେ କନସିଷ୍ଟ ଅଛି। 8ଟି ୱାର୍ଡ଼ର କନସିଷ୍ଟରେ ବିଲିଭ୍ଡ ୱାର୍ଡ଼ଟା ହେଇଛି। ତ 8ରୁ ମାଇନସ୍ 1 କରିଦିଅନ୍ତୁ, କେତେ ହେଇଯିବ? 7 ହେଇଯିବ। ତ ସମସ୍ତେ ଏଇ ଯେଉଁ ଆନ୍ସର୍ଟି କହିବେ ମୋତେ, ଗଭର୍ଣ୍ଣମେଣ୍ଟର ଆନ୍ସର୍ଟି କ'ଣ ହେବ? ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ୟାର ଆନ୍ସର୍ଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ ସମସ୍ତେ। ଯାହାର କମେଣ୍ଟଟି ଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଠିକ୍ ଅଛି, ଆମେ ଯିବା ଏବେ ନେକ୍ସଟ କୋଶ୍ଚିନ୍କି। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? ନେକ୍ସଟ କୋଶ୍ଚିନ୍ ଆମର ରହିଲା ଫାଇଣ୍ଡ ମିସିଂ ନମ୍ବର। ଲୁପ୍ତ ଥିବା, ଲୁକାୟିତ ଥିବା ନମ୍ବରଟିକୁ ଆମର ବାଛିବାକୁ ପଡ଼ିବ। ଟେବୁଲ୍ ସିରିଜ୍ ଯେଉଁଠି ଆସିବ, ସମସ୍ତେ କ'ଣ କରିବେ ନା, ଦେଖିବେ କେଉଁ ଆଡ଼କୁ ଆମର ଭ୍ୟାଲୁଟା ସବୁବେଳେ ହାଏଷ୍ଟ ଅଛି। ଦେଖିବା, ଆମର ଏଠି ଭ୍ୟାଲୁଟା ଦେଖନ୍ତୁ, ଡାଉନ୍ ଆଡ଼କୁ ହାଏଷ୍ଟ ଅଛି। ଦେଖନ୍ତୁ, ଡାଉନ୍ ଆଡ଼କୁ ଆମର ହାଏଷ୍ଟ ଅଛି। 8 ଅଛି, 7 ଅଛି, 6 ଅଛି, ତାପରେ ଡାଇରେକ୍ଟ 90, ମାନେ କ'ଣ ଉପରୁ ତଳକୁ ଆସିଲା। ସେମ୍ କଥା, 6 ଫାର୍ଷ୍ଟ କ'ଣ ଆସିଲା ନା, 7 6 5 65, 6 5 4, କୋଶ୍ଚିନ୍ ମାର୍କ ଜାଗାରେ ଆମର କେତେ ହେବ, ଆମେ ସେଇଟା ପାଇବାର ଅଛି। ଦେଖନ୍ତୁ, ରିଲେସନ୍ ମୁଁ କହିଲି, ଏ ଜାଗାରେ ରିଲେସନ୍ ଦେଖିବି, କାରଣ ଏଠି ନମ୍ବର ଆସିଲା, ନମ୍ବର ଭିତରେ ରିଲେସନ୍ ସବୁବେଳେ ଥାଏ। ଦେଖିବା କ'ଣ ରିଲେସନ୍ ହେଉଛି। ମୁଁ ସିମ୍ପଲ୍ କଥା 8 ପ୍ଲସ୍ 7 କରିଦେଲି। 8 ପ୍ଲସ୍ 7 କରିଦେଲି, କେତେ ହେଇଗଲା ନା 15। 8 ପ୍ଲସ୍ 7 କରିଦେଲି, 15 ହେଇଗଲା। 15 ଇଣ୍ଟୁ 6 କରିଦେବି, ତା ତଳ ଯେଉଁ ପୋଜିସନ୍ଟା ଆସୁଛି ଆମର 6, ତାକୁ କରିଦେଲି, କେତେ ହେଇଗଲା ନା 90 ପାଇଗଲେ ଆମେ, 90 ପାଇଗଲେ। ଦେଖିବା ଏଇ ରୁଲ୍ଟାକୁ ସେକେଣ୍ଡ ଆମର ଯେଉଁ ସେକେଣ୍ଡ କଲମଟା ଅଛି ସେଇଟା ଫଲୋ କରୁଛି ନା ନାହିଁ। 7 6 କେତେ ହେଇଯିବ? 13। 13 ପଞ୍ଚା କେତେ ହେଇଯିବ? 65। ଜାଣିପାରିଲେ ତ? ଗ୍ୟାରେଣ୍ଟେଡ଼ ଆମର ଯେଉଁ ଥାର୍ଡ଼ କଲମଟା ରହିବ, ଫାର୍ଷ୍ଟ ଆଉ ସେକେଣ୍ଡ କଲମର ରୁଲ୍ଟାକୁ ସେ ଫଲୋ କରିବ। ତ ଆନ୍ସର୍ଟି କ'ଣ ହେଇଯିବ? ସିମ୍ପଲ୍ କଥା ନା, 6 5 କେତେ ହେଇଯିବ ଆମର ନା 11 ହେଇଯିବ। 11 ଚଉ କେତେ ହେଇଯିବ ନା, 11 ଚଉ ଆମର ହେଇଯିବ 44। ଜାଣିପାରିଲେ? ଦେଖିବା ଅପସନ୍ରେ ଆମର 44 ଅଛି ନା ନାହିଁ। ଅପସନ୍ ବିରେ ଆମର ଅଛି 44। ଆନ୍ସର୍ଟି ପାଇଗଲେ, କେତେ ହେଇଛି। ଏମିତିଆ କୋଶ୍ଚିନ୍ ପଡ଼ିଲେ କେବେ ବି ଭୁଲ କରିବେ ନାହିଁ। ଏବେ ଯିବା ଆମେ 3 ନମ୍ବର କୋଶ୍ଚିନ୍ କି। 3 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଲା ନା, 3 ନମ୍ବର କୋଶ୍ଚିନ୍ ଆମର ରହିଲା 1 2 3 5 7 14 23 29। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଯେଉଁଠି ପଡ଼ିଥିବ, ଲାଷ୍ଟକୁ ଯଦି କୋଶ୍ଚିନ୍ ମାର୍କ ନଥିବ, ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଯେକୌଣସି ପରୀକ୍ଷାରେ ପଡ଼ିଥିବ, ଯଦି ଆପଣ ଦେଖିବେ କୋଶ୍ଚିନ୍ ମାର୍କ ନାହିଁ, ତ ଏଠି କୋଶ୍ଚିନ୍ କ'ଣ ପଚାରିଥିବ ନା, ପଚାରିଥିବ ଯେ ୟା ଭିତରେ ଅଡ଼୍ କେଉଁଟା, ଫାଇଣ୍ଡ ଅଡ଼୍ ୱାନ୍ ଆଉଟ୍। ଆ ଭିତରୁ ଯେଉଁଟା ଭିନ୍ନ ତାକୁ ବାଛନ୍ତୁ। ଭିନ୍ନ ବାଛିବା, ଦେଖିବା କ'ଣ ହେଉଛି ନା ଆମର 1 2। ଦେଖନ୍ତୁ, ଏଠି ଯେତିକ ସଂଖ୍ୟା ଅଛି ସବୁଯାକ ଗୋଟେ ଗୋଟେ ହେଲେ କ'ଣ ନା ପ୍ରାଇମ୍ ନମ୍ବର। ଦେଖନ୍ତୁ, ସବୁଯାକ ଗୋଟେ ଗୋଟେ କ'ଣ ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ ଆମେ ବୁଝିଛେ ନା, ପ୍ରାଇମ୍ ନମ୍ବର ଆମେ ବୁଝିଛେ ସେଇ ସଂଖ୍ୟା ଯେଉଁ ସଂଖ୍ୟା କେବଳ କ'ଣ ନିଜ ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 1 ଦ୍ୱାରା ବିଭାଜ୍ୟ ହେଉଥିବ। ପ୍ରାଇମ୍ ନମ୍ବର ହେଲା ସେଇ ସଂଖ୍ୟା ଯେଉଁଟା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, ଆଉ ଗୋଟେ କ'ଣ ନା ସେଇ ନିଜ ସଂଖ୍ୟା ଦ୍ୱାରା, ଆଉ ଗୋଟେ ହେଲା 1 ଦ୍ୱାରା ବିଭାଜ୍ୟ ହେଉଥିବ। ଜାଣିପାରିଲେ ତ? ଏଠି ଦେଖନ୍ତୁ, 1 2 3 5 7 23 29, ଏମାନେ ସମସ୍ତେ କ'ଣ ନା ସମସ୍ତେ ହେଲେ ଗୋଟେ ଗୋଟେ ପ୍ରାଇମ୍ ନମ୍ବର। କିନ୍ତୁ ଦେଖନ୍ତୁ, ଏଠି 14ଟା ଯେଉଁ ରହିଯାଇଛି ସେଇଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ। କାରଣ କ'ଣ ନା 2 ଇଣ୍ଟୁ 7 ହେଉଛି ଆମର 14। ତ ଅଡ୍ ୱାନ୍ ଆଉଟ୍ରୁ ଆମେ କ'ଣ ପାଇଲେ ନା 14ଟା ପାଇଲେ ଏମାନଙ୍କ ମଧ୍ୟରୁ ଭିନ୍ନ। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 4 କି। କୋଶ୍ଚିନ୍ ନମ୍ବର 4 କ'ଣ ରହିଲା ନା 5:21 double is to 7 is to question mark। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଯେଉଁଠି ପଡ଼ିଥିବ, କ'ଣ ରିଲେସନ୍ ଦେଖିବା ନା ଫାଷ୍ଟର ସେକେଣ୍ଡ ସାଙ୍ଗରେ ଦେଖିବା ଆଉ ଥାର୍ଡ଼ର ଫୋର୍ଥ ସାଙ୍ଗରେ ଦେଖିବା। ଯଦି ତାଙ୍କ ତାଙ୍କ ଭିତରେ କିଛି ରିଲେସନ୍ କ୍ରିଏଟ୍ ନ ହେଉଛି, ତାହେଲେ ଦେଖିବା କ'ଣ ନା ଫାଷ୍ଟର ଥାର୍ଡ଼ ସାଙ୍ଗରେ ଦେଖିବା ଆଉ ସେକେଣ୍ଡର ଫୋର୍ଥ ସାଙ୍ଗରେ ଦେଖିବା। ଏଠି ରିଲେସନ୍ ଦେଖିବା। ଫାଷ୍ଟ କ'ଣ ଆମ ରୁଲ୍ ଅନୁସାରେ ଦେଖିବା ନା 5 ଇଣ୍ଟୁ 4 ପ୍ଲସ୍ 1 କରିଦେଲି ମୁଁ, କରିଦେଲି, ପାଇଗଲି 21। 5 20 ପ୍ଲସ୍ 1 କେତେ? 21। ତ ସେମ୍ ଦେଖିବା, 7 ଇଣ୍ଟୁ 4 ପ୍ଲସ୍ 1, 7 28, 1 29। ଦେଖନ୍ତୁ, ଅପସନ୍ ଭିତରେ ନାହିଁ, ତ ଏ ପ୍ରୋସେସଟି ଟୋଟାଲ୍ ରଙ୍ଗ ହେଇଯିବ। ଜାଣିପାରିଲେ? ଏବେ ପ୍ରୋସେସ୍ ଟିକେ ଚେଞ୍ଜ କରିବା। ଦେଖନ୍ତୁ, କ'ଣ ଚେଞ୍ଜ କରିବା ଏଠି। ମାଇଣ୍ଡ ସବୁବେଳେ ଟ୍ରିକ୍ ଆପ୍ଲାଏ କରି ମାଇଣ୍ଡଟାକୁ ଟିକେ ଖଟେଇବି। ଦେଖନ୍ତୁ, 5ରୁ ମୁଁ ସିମ୍ପଲ୍ କଥା -1 କରିଦେଲି, କେତେ ହେଇଗଲା? 4 ହେଇଗଲା। 4 ଇଣ୍ଟୁ 5 କରିଦେଲି, 4। 5ରୁ 1 ମୁଁ ଯେଉଁ ପାଇଲି 4, ସେ 4ଟାକୁ କ'ଣ ନା 5 ସାଙ୍ଗରେ ମୁଁ ମଲ୍ଟିପ୍ଲିକେସନ୍ କରିଦେଲି, କେତେ ହେଇଗଲା ନା 20 ହେଇଗଲା। ତ ଆମକୁ 21 କରିବାର ଅଛି, ଜବରଦସ୍ତ ଯେମିତି ହେଲେ କରିବା ଆମେ। 1 କରି କେତେ କେତେ ହେଲା? 21। ଜାଣିପାରିଲେ? ଏବେ ଏଇ ରୁଲ୍ଟାକୁ ଆମେ ସେକେଣ୍ଡରେ ଆପ୍ଲାଏ କରିବା। କ'ଣ କରିବା ନା 7ରୁ 1 ଫେଟିଦେବା, କେତେ ହେଇଯିବ? 6 ହେଇଯିବ। 6 ହେଇଗଲା ପରେ ଆମେ 6ରେ କେତେ ମଲ୍ଟିପ୍ଲିକେସନ୍ କରିବା? ଯେଉଁ ସଂଖ୍ୟାରୁ ଆମେ ଫେଟିଥିଲେ କେତେ? 7ରୁ। ତ 700 କେତେ ହେଇଗଲା? 42। ପ୍ଲସ୍ 1 କରିଦେବା, କେତେ ହେଇଯିବ? 43। ଦେଖନ୍ତୁ, ଅପସନ୍ ବିରେ ଅଛି 43। ସଠିକ୍ ଆନ୍ସର୍ଟି ଜାଣିପାରିଲେ କେମିତି ହେଲା? ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ କ'ଣ ରହିଲା ନା 23 5, 53 8, 43 7, 34 question mark। ଦେଖନ୍ତୁ, ଏମିତିଆ ସିରିଜ୍ ଯେଉଁଠି ବି ହେଉଥିବ, ଦେଖନ୍ତୁ, ସାନ ତାପରେ ବଡ଼, ସାନ ତାପରେ ବଡ଼, ସାନ ତାପରେ ବଡ଼, କିମ୍ବା ବଡ଼ ତାପରେ ସାନ, ବଡ଼ ତାପରେ ସାନ, କିମ୍ବା ବଡ଼ ତାପରେ ସାନ, ଏମିତିଆ ସିରିଜ୍ ଯେଉଁଠି ଆସୁଥିବ, ସବୁବେଳେ ଗୋଟିଏ କଥା ମାଇଣ୍ଡରେ ରଖିବେ ଯେ ରିଲେସନ୍ଟା ସେଇଠି ହିଁ କ୍ରିଏଟ୍ ହେଉଥିବ। ସେଇ ପରସ୍ପର ଭିତରେ ଯେଉଁ ନମ୍ବର ଦୁଇଟା ଆଟାଚ୍ ହେଇକି ଥିବେ, ତାଙ୍କରି ଭିତରେ ହିଁ ରିଲେସନ୍ଟା କ୍ରିଏଟ୍ ହେଉଥିବ। ଜାଣିପାରିଲେ? ଦେଖିବା ଏଠି ରିଲେସନ୍ଟା କ'ଣ କ୍ରିଏଟ୍ ହେଉଛି ନା 23 5। ଦେଖନ୍ତୁ, 23 5 ଭିତରେ ଏଠି ଗୋଟେ ସିମିଲାରିଟି ଦେଖାହେଉଛି। 2 ପ୍ଲସ୍ 3 କେତେ? 5 ପାଇଗଲେ। 5 ପ୍ଲସ୍ 3 କେତେ? 8 ପାଇଗଲେ। 4 ପ୍ଲସ୍ 3 କେତେ? 7 ପାଇଗଲେ। ତ 34 ଆଉ କ୍ୱେଶ୍ଚିନ୍ ମାର୍କ କେତେ ଆଉ କୁହନ୍ତୁ ନା ସିମ୍ପଲ୍ କଥା, 3 plus 4 is equal to 7। ଆନ୍ସର୍ଟି ହେଇଯିବ ଆମର 7। ଜାଣିପାରିଲେ ଏଇଟା କେମିତି ହେଲା? ଟିକେ ବ୍ୟାକ୍ ସ୍କିପ୍ କରି ଆପଣମାନେ ଦେଖିଦେବେ ଯଦି ଆପଣ ବୁଝି ନ ପାରିଲେ ମୁଁ କେମିତି କଲି। ମୁଁ କ'ଣ କହିଲି ନା ଏମିତି ଯେଉଁଠି ବି ସିରିଜ୍ କ୍ରିଏଟ୍ ହେବ, ଆପଣ ସବୁବେଳେ ଦେଖିବେ କ'ଣ ଆଟାଚ୍ ହେଇଥିବା ଯେଉଁ ନମ୍ବର ଦୁଇଟା, ତାଙ୍କ ତାଙ୍କ ଭିତରେ ରିଲେସନ୍ଟା କ୍ରିଏଟ୍ ହେବ। ତ ଆନ୍ସର୍ଟି ଆମର କେତେ ହେଇଗଲା ନା 7 ହେଇଗଲା। ଜାଣିପାରିଲେ ସମସ୍ତେ? ଏବେ ଯିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ଟା ସମସ୍ତଙ୍କ ପାଇଁ ସ୍ପେଶାଲ୍। ଏ କୋଶ୍ଚିନ୍ଟା ଆମର ଆସିଥିଲା ପ୍ରିଭିୟସ୍ ଇୟର୍ ଏସ୍ଆଇରେ ଆସିଥିଲା। ପ୍ରିଭିୟସ୍ ଇୟର୍ ଏସ୍ଆଇ କୋଶ୍ଚିନ୍ରେ ଏଇ କୋଶ୍ଚିନ୍ଟି ଆସିଥିଲା, ଏଇ ନମ୍ବର ଆନାଲୋଜି କୋଶ୍ଚିନ୍ଟି ଆସିଥିଲା। ତ ସମସ୍ତେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବହୁତ ଇଜି, କିନ୍ତୁ ପିଲାମାନେ ବହୁତ ଭୁଲ କରନ୍ତି। ଦେଖନ୍ତୁ, ଏଠି ଡିଫରେନ୍ସ ହେବନି କିମ୍ବା ସମ୍ ହେବନି କିମ୍ବା ଡିଭିଜନ୍ ହେବନି କିମ୍ବା ମଲ୍ଟିପ୍ଲିକେସନ୍ ହେବନି। ତ ଆମର ଟ୍ରିକ୍ଟି ଏଠି କ'ଣ ହେଇଯିବ ନା ଟ୍ରିକ୍ଟି ଆମର ହେଇଯିବ ଏଠି। ଦେଖନ୍ତୁ, ମୁଁ ସିମ୍ପଲ୍ କଥା 8ର କ୍ୟୁ ନେଇଗଲି। 8ର କ୍ୟୁ ନେଇଗଲି, କାହିଁକି ନେଲି? କାରଣ ମୋତେ ଗୋଟେ ଟ୍ରିକ୍ ଆପ୍ଲାଏ କରି କରିବାର ଅଛି। ତ 8ର କ୍ୟୁ ନେଲି, 8ର କ୍ୟୁ ନେଲି। 8ର କ୍ୟୁ କ'ଣ ହେବ ନା 8 ଅଷ୍ଟା 64, 64 ଅଷ୍ଟା କେତେ ନା 64 ଅଷ୍ଟା ଆମର ହେଇଯିବ 512। ତ ଆମର 520 ଏଠି କରିବାର ଅଛି। ତ 520 କେମିତି କରିବା ନା ସିମ୍ପଲ୍ କଥା ପ୍ଲସ୍ 8 କରିଦେବା। 8 କାହିଁ କଲି ଏଠି ପ୍ଲସ୍ ନା ଦେଖନ୍ତୁ, 8ର କ୍ୟୁ ନେଇଥିଲି, ତ ମୂଳ ସଂଖ୍ୟାଟାକୁ ମୁଁ କ'ଣ କଲି ନା ପ୍ଲସ୍ ଗୋଟେ କଲି, ସିମ୍ପଲ୍ କଥା। ତାପରେ ଦେଖିବା 9 ନେବା। 8 ପରଟା କ'ଣ ନେବା ନା 9। 9 ନୂଆ କେତେ ନା 9 ନୂଆ ହେଇଗଲା ଆମର 81। 81 ନୂଆ ଆମର କେତେ ହେଇଯିବ ନା 81 ନୂଆ ଆମର ହେଇଯିବ 729। ସମସ୍ତେ ଜାଣିପାରିଲେ? ତ 729ରେ ସିମ୍ପଲ୍ କଥା କେତେ ମିଶେଇ ମୁଁ ନା ମୂଳ ସଂଖ୍ୟା କେତେ? 9। 729 ପ୍ଲସ୍ 9 କେତେ ହେଇଯିବ ନା 738। ଜାଣିପାରିଲେ? ତ ସିମ୍ପଲ୍ କଥା, ଆ ପର ରୁଲ୍ଟା ଆମେ ଦେଖିବା କ'ଣ ହେବ। ଏଇଟା ଗୋଟେ ଗଲା। ସବୁବେଳେ ଦେଖିବେ ଡବଲ୍ ଇସ୍ ଟୁ ଯେଉଁଠି ପଳେଇ ଆସିବ, ସେଟା ଗୋଟେ ରିଲେସନ୍ ହେଇଯିବ, ତା ଏକର ପଟଟା ଗୋଟେ ରିଲେସନ୍ ହେଇଯିବ। ତ ଦେଖିବା କ'ଣ 222ଟା କେମିତି କରିବା ନା ମୁଁ ସିମ୍ପଲ୍ କଥା 6ର କ୍ୟୁ ଏଠି ନେବି। 6ର କ୍ୟୁ ନେବି କେତେ ନା 636, 636, 3600, 216। ଜାଣିପାରିଲେ? 216। ସିମ୍ପଲ୍ କଥା, ମୂଳ ସଂଖ୍ୟା ମିଶେଇ 6 କେତେ ହେଇଯିବ? 222। ପାଇଗଲେ ଏଠି 222। ତ କୋଶ୍ଚିନ୍ ମାର୍କ ଜାଗାରେ ଆମେ କେତେ ପାଇବା ନା ସିମ୍ପଲ୍ କଥା, ମୁଁ 8 ପରେ କ'ଣ ନେଇଥିଲି? 9ର କ୍ୟୁ ନେଇଥିଲି। ତ ଏଠି 6 ପରେ କ'ଣ କ୍ୟୁ ନେବି ନା 7ର କ୍ୟୁ। 7 ସତା 49 ସତା, 49 ସତା ଆମର କେତେ ହେଇଯିବ ନା 49 ସତା ଆମର ହେଇଯିବ 343। ଜାଣିପାରିଲେ ସମସ୍ତେ? 343, ମୂଳ ସଂଖ୍ୟା କେତେ? 7। ତ ହେଇଯିବ କେତେ ନା 350। ଜାଣିପାରିଲେ ସମସ୍ତେ ଆନ୍ସର୍ଟି କେମିତି ହେଲା? 350। ଏ କୋଶ୍ଚିନ୍ଟି ଧ୍ୟାନ ଦେଇ ସମସ୍ତେ ଜାଣିବେ, ଏମିତି କୋଶ୍ଚିନ୍ ଯେଉଁଠି ପଡ଼ିବ କେବେ ଭୁଲ କରିବେ ନାହିଁ। ଏବେ ଯିବା କୋଶ୍ଚିନ୍ ନମ୍ବର 7। ଆମ ଭିଡ଼ିଓର, ଆମ ଯେଉଁ ଆଜିର କ୍ଲାସ୍ର ଶେଷ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 7କୁ। ଫାଇଣ୍ଡ ମିସିଂ ନମ୍ବର ଯେଉଁ ରହିଛି, ଦେଖନ୍ତୁ ଆମର କେଉଁଠୁ ନା ଲେଫ୍ଟକୁ ରାଇଟ୍କି ଯାଇଛି ଆମର କ'ଣ ନା ଆମର ସଂଖ୍ୟା ଗୁଡ଼ିକ ସବୁ ଇନକ୍ରିଜ୍ ହେଇଛି, ଅର୍ଡ଼ରଟା ଯେଉଁଟା ଆମର ଇନକ୍ରିଜ୍ ହେଇଯାଇଛି। ତ ଆମେ ସଲ୍ୟୁସନ୍ଟା କେମିତି କରିବା ନା ଏଇ ଆଡ଼ୁ ଆମେ କରିବା।
ଦେଖିବା କେମିତି କରିବା। ମୁଁ ସିମ୍ପଲ୍ କଥା ଏଠି କ'ଣ କଲି ନା 8ରେ 2 ମଲ୍ଟିପ୍ଲିକେସନ୍ କଲି, କେତେ ନା 16। 16 ଆଉ 17 ମିଶାଇ ଦେଲି, କେତେ ହେଇଗଲା? 33 ହେଇଗଲା। ସିମ୍ପଲ୍ କଥା, 12 ଇଣ୍ଟୁ 2 କରିଦେବି, କେତେ? 24। 24 ପ୍ଲସ୍ 5 କେତେ? 29 ହେଇଗଲା। 10ରେ 2 ମଲ୍ଟିପ୍ଲିକେସନ୍ କରିଦେବି, କେତେ? 20। 20ରେ 13 ମିଶାଇ ଦେବି, କେତେ ହେଇଯିବ? 33। ଜାଣିପାରିଲେ ସମସ୍ତେ? ଅପସନ୍ ଡି ହେଇଗଲା ଆମର ଆନ୍ସର୍। ଆଜିର କ୍ଲାସ୍ରେ ଯେତିକି କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଲି, ସେ କୋଶ୍ଚିନ୍ ଗୁଡ଼ିକ ଆମର ଯେଉଁ ଆସୁଛି ସିଆର୍ପିଏଫ୍ରେ 1,29,929 ପୋଷ୍ଟ, ସେ ପୋଷ୍ଟ ଭିତରୁ ମୁଁ ଚାହୁଁଛି କେହି ବି ଯେମିତି ବଞ୍ଚିତ ନ ହୁଅନ୍ତୁ। ଏମିତିଆ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ତ ପ୍ରାକ୍ଟିସ୍ କରନ୍ତୁ ଏମିତି ରିଲେଟେଡ଼ କୋଶ୍ଚିନ୍ ଯେତେ ବି ଅଛି। ଆଜିର କ୍ଲାସ୍ରେ ଯେତିକି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।